ସେଇଦିନ ମାନସକୁ ଅପହରଣ କରି ଏଠି ଆଣିଲା ପରେ କ'ଣ ଘଟିଥିଲା, କେଉଁ ରୁମ୍ରେ ରଖିଥିଲେ ଏବଂ ସେ ରୁମ୍ରେ ମର୍ଡ଼ର କରିସାରିଲା ପରେ ସେ ମର୍ଡ଼ର ରୁମ୍ର କ'ଣ କିଛି ପ୍ରମାଣ ରଖିଛି, କିଛି ସୁରାଗ ରଖିଛି କି, ସେ ସମ୍ପର୍କରେ ଖୋଲତାଡ଼ କରାଯାଉଛି। ତାପରେ ତାଙ୍କ ସହିତ ଯେ କେୟାରଟେକର ଆସିଛନ୍ତି, ସେ କେୟାରଟେକରକୁ ନେଇକି ଗୋଟି ଘଟଣାର ଗୋଟି ଗୋଟି ତଥ୍ୟ ସହିତ ପାରିପାର୍ଶ୍ୱିକ ପ୍ରମାଣକୁ ମେଳ କରୁଛନ୍ତି। ଆପଣ ଦେଖିଥିବେ କିଛି ପୂର୍ବରୁ କେୟାରଟେକର ନିଜେ ତାକୁ ବାହାରକୁ ଅଣାଯାଇଥିଲା। ଏ ଦୟାଲ ଆଶ୍ରମର ଚାରିପଟ ତାକୁ ବୁଲାଯାଉଛି, କାଳେ ଯେଉଁ ହତ୍ୟା କରିବା ସମୟରେ ଯେଉଁ ପୂର୍ବରୁ ତାକୁ ମାରପିଟ କରିଥିଲେ, ସେ ମାରପିଟ ଯେଉଁ କରିଥିଲେ ମାନେ ଅଫେନ୍ସ ଅଫ୍ ୱିପନ୍, ସେ ଅଫେନ୍ସ ଅଫ୍ ୱିପନ୍ଟା କେଉଁଠି ରଖିଛି ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଜୁଛି। କେୟାରଟେକରକୁ ନେଇକି ଆଶ୍ରମର ଚାରିପଟ ଯାକ ଯେଉଁ ଅଳିଆ ବୁଦା ରଖିଛି, କୁହାଯାଉଛି କି ସେଠି ସେ ଲୁଚେଇକି ସେମାନେ ଲୁଚେଇକି ଏଠି ଥାଇ ରଖିଥାଇ ପାରନ୍ତି ଅଫେନ୍ସ ଅଫ୍ ୱିପନ୍। ତେଣୁ ସେ ଅଫେନ୍ସ ଅଫ୍ ୱିପନ୍କୁ ଖୋଜା ଚାଲିଛି। ବହୁ ଖୋଜାଖୋଜି ପରେ ଯେହେତୁ ଅଳିଆ ବୁଦା ରଖିଛି, ପୁଲିସ ପାଖରେ କ୍ରାଇମବ୍ରାଞ୍ଚ ପାଖରେ ସେମିତି କୌଣସି ପ୍ରମାଣ ଏପର୍ଯ୍ୟନ୍ତ ଲାଗିନି କି ସେ ଅଫେନ୍ସ ଅଫ୍ ୱିପନ୍ଟା କୁଆଡ଼େ ଯାଇଛି। ତେଣୁ ସେ ଅଫେନ୍ସ ଅଫ୍ ୱିପନ୍କୁ ବୋଧହୁଏ ଲୁଚେଇ ଦିଆଯାଇଛି। ତେଣୁ ଆପଣ ଦେଖିବେ କି ଯେହେତୁ ବୁଦା ରଖିଛି, ତାକୁ ମାରପିଟ କରିସାରିଲା ପରେ ସେ ଅଫେନ୍ସ ଅଫ୍ ୱିପନ୍କୁ କେଉଁଠି ଫୋପାଡ଼ି ଦିଆଯାଇଛି। ତେଣୁ କେଉଁଠି ଫୋପାଡ଼ିଛି ସେ ଜାଗାକୁ ବୋଧହୁଏ କେୟାରଟେକରଙ୍କ ଜରିଆରେ ଚିହ୍ନଟ କରିବା ପାଇଁ ଅଣାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବହୁତ ଖୋଜାଖୋଜି ପରେ ମଧ୍ୟ ଅଫେନ୍ସ ଅଫ୍ ୱିପନ୍ଟା ମିଳିପାରିନି। କେବଳ ସେତିକି ନୁହେଁ, ଯେହେତୁ କେୟାରଟେକର ଗୋଟେ ମୂକ ସାକ୍ଷୀ ଏ ଘଟଣାରେ, ଯେହେତୁ ଅପହରଣ ପରେ ମାନସକୁ ଏ ଦୟାଲ ଆଶ୍ରମକୁ ଅଣାଯାଇଥିଲା, ସେ ଜାଣିଛନ୍ତି ଦୟାଲ ଆଶ୍ରମରେ ମାନସ ରହୁଥିବା ଅବସ୍ଥାରେ ଅପହରଣ ସମୟରେ ସେ ଦେଖି ମଧ୍ୟ ଅଛନ୍ତି ଏବଂ ତାପରେ ସେ ଗୋଟେ ଚିଠି ମଧ୍ୟ ପାଇଥିଲେ, ସେ ଚିଠି ସମ୍ପର୍କରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଉଛି। ତେଣୁ ପୁରା ଘଟଣା ସେ ହିଁ କହିବ, ସେ ଚିଠିରେ କ'ଣ ଥିଲା, ଏଠି ଘଟିଥିଲା କ'ଣ ଏବଂ ଅଫେନ୍ସ ଅଫ୍ ୱିପନ୍ଟା ଯେଉଁଟା ଏପର୍ଯ୍ୟନ୍ତ ମିଳୁନି, ସେ ଅଫେନ୍ସ ଅଫ୍ ୱିପନ୍ଟା କେଉଁଠି ଲୁଚା ଯାଇଛି ସେଟା ମଧ୍ୟ ତାଠୁ କାଢ଼ିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଏସବୁରୁ ଘଟଣା ସହିତ ମର୍ଡ଼ର, ମାନସ ମର୍ଡ଼ର ସହିତ ଲିଙ୍କ କରାଯାଉଛି। କାହିଁକି ମାନସକୁ ମର୍ଡ଼ର କରାଗଲା? କୁହାଯାଉଛି ଗୋଟେ ଚିପ୍ ଏବଂ ଭିଡ଼ିଓ ପାଇଁ ତାକୁ ମରାଯାଇଛି। ତେଣୁ ସେ ଚିପ୍ ଏବଂ ଭିଡ଼ିଓରେ କ'ଣ ରଖିଛି ତାକୁ ମଧ୍ୟ ସେ ସମ୍ପର୍କରେ ମଧ୍ୟ ଆଠୁ କିଛି ତଥ୍ୟ କାଢ଼ିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ତେଣୁ ସେସବୁ ଗୋଟେ ଗୋଟେ କଡ଼ିକୁ ଯୋଡ଼ିବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ ଏବଂ ପ୍ରମାଣ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି, ଯେଉଁଥିରେ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି, ଫୋରେନ୍ସିକ୍ ଟିମ୍ ଅଛନ୍ତି, ଏକ୍ସପର୍ଟ ମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ପ୍ରମାଣ ଗୋଟି ଗୋଟି ପ୍ରମାଣକୁ ଯୋଗାଡ଼ କରାଯାଉଛି।